ତତେ ଗୋଟେ କଥା କହିବାର ଥିଲା।
କୁହନ୍ତୁ ମା।
ମୁଁ ତତେ ଏନଭେଲପ୍ ଦେଇଥିଲି ନା?
ହଁ ମା, ସେ ଏନଭଲପ୍ ଏବେ ବି ମୋ ପାଖରେ ଅଛି।
ସମସ୍ତଙ୍କ ସାମ୍ନାରେ କହିପାରିନଥାନ୍ତି, ତତେ ଏବେ କହୁଛି। ତୁ ପ୍ଲିଜ୍ ସେ ଏନଭେଲପ୍ଟା ମୋତେ ଆଣିକି ଦେ।
ଠିକ୍ ଅଛି, ମୁଁ ଆପଣଙ୍କୁ ଆଣିକି ଦେଉଛି।
ମା, ତମେ ଶାଶୁ ବୋହୂ ଚୁପ୍ ଚୁପ୍ କ'ଣ କଥା ହଉଛ? ହୁଁ, ତମେ ମୋ ଟିମ୍ର କଥା ଯେମିତି ଭୁଲି ନ ଯାଅ।
ତୋ ଟିମ୍ରେ ମୁଁ ଅଛି ରାଜ, କିନ୍ତୁ ଶାଶୁ ବୋହୂଙ୍କ ଭିତରେ ବହୁତ କଥା ଥାଏ, ତୁ ସେଥିରେ ଇଣ୍ଟରଫିୟର କରନି।
ତମେ ବି ନା ସବୁବେଳେ ସବୁ କଥାରେ ଇଣ୍ଟରଫେୟାର କରୁଛ।
ଆରେ, ସେମିତି କିଛି ନୁହେଁ ମ।
ରାଜ, ମୁଁ ତତେ ଗୋଟେ ଆଡ଼ଭାଇସ୍ ଦଉଛି, ଜୀବନରେ ଏଇ ଗୋଟେ କଥା କେବେ ବି ଭୁଲିବୁନି। ଶାଶୁ ବୋହୂଙ୍କ ଭିତରେ ଆସିବାକୁ କେବେ ବି ଚେଷ୍ଟା କରିବୁନି। ସେମାନେ ଝଗଡ଼ା ତ ଲାଗନ୍ତି, କିନ୍ତୁ ଦି ଜଣ ଯାକ କେତେବେଳେ ଏକ ହେଇଯାଆନ୍ତି କେହି ବି ଜାଣିପାରନ୍ତିନି। ଯଦି ତୁ ମଝିରେ ଆସିଯାଉ ତାହେଲେ ଦି ଜଣଙ୍କ ଭିତରେ ତୁ ଫସିଯିବୁ, କିଛି ବି ଜାଣିପାରିବୁନି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।